ଶଳାର ବାହାଘର, କିନ୍ତୁ କୁଆଡ଼େ ଗଲେ ଭିଣୋଇ? ଚାରିଆଡ଼େ ପଡ଼ିଛି ଚହଳ। ପୋଖରୀ ଭିତରେ ଖୋଜି ଖୋଜି ହାଲିଆ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ଧୀବର ବି ଖୋଜୁଛନ୍ତି। ଅକାତ କାତ ପାଣିରେ ମିଳୁନି ଭିଣୋଇଙ୍କ ପତ୍ତା। ଶଳାର ବାହାଘର ଭୋଜିକୁ ଆସିଥିଲେ, କିନ୍ତୁ ଏଇ ପାଣି ଭିତରେ କୁଆଡ଼େ ନିଶ୍ଚିହ୍ନ ହୋଇଯାଇଛନ୍ତି ଭିଣୋଇ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ବୋଲଗଡ଼ ଥାନା ହାଟବସ୍ତ ଗ୍ରାମରେ। ମିଳିଥିବା ଖବର ଅନୁଯାୟୀ ପୁବୁସାହି ଗ୍ରାମର ବାପି ସାମନ୍ତରାୟ ହାଟବସ୍ତ ସ୍ଥିତ ନିଜ ଶଳା ଦୀପୁ ଚମ୍ପତିଙ୍କ ବିବାହ ଭୋଜିକୁ ଆସିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ବାପି କିଛି ଯୁବକଙ୍କ ସହ ହାଟବସ୍ତ ଗ୍ରାମ ନିକଟରେ ଥିବା ବେଗୁନିଆ ପୋଖରୀ କୂଳକୁ ଆସି ଆଉ ଘରକୁ ଫେରିନଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ବୋଲଗଡ଼ ଅଗ୍ନିଶମ ବାହିନୀକୁ ରାତିରେ ଖବର ଦେବା ସହ ରାତି ସାରା ପୋଖରୀରେ ଖୋଜାଖୋଜି କରିଥିଲେ ମଧ୍ୟ ଦୀପୁଙ୍କର କୌଣସି ଖୋଜ ଖବର ପାଇନଥିଲେ। ତେବେ ଆଜି ସକାଳୁ ଖୋର୍ଦ୍ଧାରୁ ଗୋଟିଏ ଓଡ୍ରାଫ୍ ଟିମ୍ ସହ ବୋଲଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀ ଭିତରେ ଖୋଜାଖୋଜି ଜାରି ରଖିଥିବା ବେଳେ କିଛି ସନ୍ଧାନ ମିଳିନଥିବା ସହ ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ବାପି ସାମନ୍ତରାୟଙ୍କର କୌଣସି ସନ୍ଧାନ ମିଳିପାରୁନି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।